ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀ ଓ ସ୍ମୃତି ସାନ୍ତ୍ୱନାକୁ ଭଲ ପାଉଥିବା ଶୁଭେଚ୍ଛୁମାନଙ୍କୁ, ସାହିତ୍ୟିକ ବନ୍ଧୁ ବାନ୍ଧବୀମାନଙ୍କୁ, ବିଦଗ୍ଧ ପ୍ରତିଭାମାନଙ୍କୁ, ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନା ମାସିକ ଡିଜିଟାଲ ଆସର ତରଫରୁ ସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ଆପଣମାନଙ୍କୁ ସମସ୍ତଙ୍କୁ ଏକ ପ୍ରୀତିଭରା ଶୁଭ ଅଭିନନ୍ଦନର ବାର୍ତ୍ତା ଜଣାଇ ସ୍ମୃତି ସାନ୍ତ୍ୱନା ଆଜି ଆରମ୍ଭ କରିବାକୁ ଯାଉଛି ତାର 54ତମ ମାସିକ ଡିଜିଟାଲ ଆସର। ଏଇ ଏବେ ଏବେ ଆମେ କାକର ପଖଳା ସଜ ପାହାନ୍ତିର ଏକ ପୁଣ୍ୟ ବେଳାରେ କାର୍ତ୍ତିକ ପୂର୍ଣ୍ଣମୀର ଶୁଭ ଅବସରରେ ଆମେ ଆମର ବିଲୁପ୍ତ ନୌପରମ୍ପରା ସ୍ମୃତିକୁ ଧାର୍ମିକ ଓଢ଼ଣୀରେ ସଜାଇ ମୁକ୍ତ କଣ୍ଠରେ ଗାଇଥିଲେ, ଆ କା ମା ବଇ ପାନଗୁଆ ଖାଇ ପାନଗୁଆ ତୋର ମାସକ ଧରମ ମୋର। କିନ୍ତୁ ଦିନେ ଜାଭା ସୁମାତ୍ରାରୁ ଧନରତ୍ନ ବୋହି ଆଣୁଥିବା ଓଡ଼ିଆ ପୁଅ ଆଜି ଠିଆ ହୋଇଛି ବାରୁଦ ଭର୍ତ୍ତି ବର୍ତ୍ତମାନର ପିଢ଼ି ଉପରେ। କୂଳରେ ସିଂହ, ପାଣିରେ କୁମ୍ଭୀର, ଥତମତ ଓଡ଼ିଆ ପୁଅ। ସମୟର ଫଟା ବୋଇତରେ ବସି ବସି ନୌକାଡୁବିର ଦୁଃଖରେ ସେ ତଟସ୍ଥ। ତଥାପି ଅତୀତ ଯା ଗୌରବିତ ତୁଙ୍ଗ ହିମାଳୟ, ଭବିଷ୍ୟତ ତାର ନିଶ୍ଚୟ ହେବ ଆଲୋକିତ। କେବଳ ବିଶ୍ୱାସ ଲୋଡ଼ା, କେବଳ ବିଶ୍ୱାସ ଲୋଡ଼ା, ଲୋଡ଼ା ଖାଲି ମନର ସାହସ, ଲୋଡ଼ା ପୁଣି ସ୍ୱାଭିମାନ ଓଡ଼ିଆର ଜାତୀୟ ଏକତା, ଲୋଡ଼ା ଖାଲି ମା ପାଇଁ ମାଟି ପାଇଁ ଭକ୍ତି ଶ୍ରଦ୍ଧା ଅଖଣ୍ଡ ମମତା। ତେବେ ଆସନ୍ତୁ ନା ଆମେ ପ୍ରତିଟି ହୃଦୟରେ ଆମ ନିଜ ଲେଖନୀ ମୁନରେ, ନିଜ ବକ୍ତବ୍ୟରେ, ନିଜର ଭାଷାରେ, ଶବ୍ଦରେ, କବିତାରେ, ଛନ୍ଦରେ ସଦ୍ଭାବନାର ଦୀପ ଜାଳିବା ଏବଂ ସେଥିରୁ କୋଟିଏ ଦୀପ ଜଳି ଉଠିବ, ଅନ୍ଧାର ହଟିଯିବ, ଓଡ଼ିଆ ପୁଅ ପୁଣି ଫେରି ପାଇବ ତାର ସ୍ୱାଭିମାନ, ତାର ସାହସ ଓ ତାର ବିଶ୍ୱାସ, ତାର ଏକତା ଓ ତାର ଜାତୀୟତା। ଏହି ସଂକଳ୍ପ ଏବଂ ଏହି ପ୍ରାର୍ଥନା ଆଜିର ସ୍ମୃତି ସାନ୍ତ୍ୱନାର ଡିଜିଟାଲ ମାସିକ ଡିଜିଟାଲ ଆସରର ସମସ୍ତଙ୍କ ପାଇଁ। ଆଜିର ଏହି ପୁଣ୍ୟ ପବିତ୍ର ତିଥିରେ ଡିଜିଟାଲ ଆସରର କୁ ରୁଦ୍ଧିମନ୍ତ କରିଥିବା 54ତମ ମାସିକ ଡିଜିଟାଲ ଆସରରେ ଅତିଥି ଭାବେ ନିମନ୍ତ୍ରିତ ହୋଇ ନିଜର କବିତା ଅଡ଼ିଓ ପଠାଇ ସ୍ମୃତି ସାନ୍ତ୍ୱନାକୁ କୃତାର୍ଥ କରିଥିବା ସେଇ ପ୍ରତିଭାମାନେ ହେଲେ ପୁଷ୍ପଲତା ମିଶ୍ର ବ୍ରହ୍ମପୁର, ବିନୟ ପଟ୍ଟନାୟକ ରାଞ୍ଚି, ଛବିନାବାଳା ସେନାପତି କଟକ, ମୀନାକ୍ଷୀ ମିଶ୍ର ଫରିଦାବାଦ, ସ୍ନେହଲତା ପଟ୍ଟନାୟକ ରାଉରକେଲା, କୀର୍ତ୍ତିମୟୀ ମହାନ୍ତି ଭୁବନେଶ୍ୱର, ସୁଷମା ଲେଙ୍କା ଭୁବନେଶ୍ୱର, ମନୋରମା ପଣ୍ଡା ଭୁବନେଶ୍ୱର ଏବଂ ସବିତା ରାଣୀ ବେହେରା ସ୍ମୃତି ସାନ୍ତ୍ୱନାର ସମ୍ପାଦିକା। ଏହି ମାସିକ ଡିଜିଟାଲ ଆସର ପ୍ରତି ମାସର 15 ତାରିଖରେ ପ୍ରସାରିତ ହୁଏ। ଯେହେତୁ ଡିସେମ୍ବର ମାସର 15 ତାରିଖରେ ସ୍ମୃତି ସାନ୍ତ୍ୱନା ପତ୍ରିକାର 12ତମ ବାର୍ଷିକ ଉତ୍ସବ, ପତ୍ରିକା ଲୋକାର୍ପଣ, କବି ସମ୍ମିଳନୀ ଓ ସମ୍ବର୍ଦ୍ଧନା ପର୍ବ ଭୁବନେଶ୍ୱରର ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଥିବାରୁ ସେଇ 15 ତାରିଖ ଦିନ ଆଉ ମାସିକ ଡିଜିଟାଲ ଆସର ପ୍ରସାରିତ ହୋଇପାରିବ ନାହିଁ। ତେଣୁ ଡିସେମ୍ବର ମାସ ପହିଲାରେ ଆଜି ଏହି ଆସର ଅନୁଷ୍ଠିତ ହେଉଛି। ତେଣୁ ଏହି ପରିବର୍ତ୍ତନ ପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗି ରଖୁଛି ଏବଂ ଆଶା କରୁଛି ଆପଣମାନେ ସବୁଥର ପରି ଏଥର ସ୍ମୃତି ସାନ୍ତ୍ୱନାର 54ତମ ମାସିକ ଡିଜିଟାଲ ସାହିତ୍ୟ ଆସରକୁ ଏକ ଆବେଗପୂର୍ଣ୍ଣ ହୃଦୟରେ ନିଶ୍ଚୟ ଉପଭୋଗ କରିବେ।
ମୁଁ ଆପଣମାନଙ୍କୁ ଏବଂ ଭାଗ ନେଇଥିବା ସମସ୍ତ ଅତିଥି କବିମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ପ୍ରୀତିଭରା ଅଭିନନ୍ଦନ ଜଣାଇ ଏହିଠାରେ ମୋର ବକ୍ତବ୍ୟକୁ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।